ସଜନୀ ରେ।
ଏଠି ଦେଖିପାରୁଥିବେ, ୟା ପରେ ଲେଜର ଶୋ ହବ, ହେଲା କି, ଯେଟା କି ଫାର୍ଷ୍ଟ ଟାଇମ୍ ପାଇଁ ହବ ଆମ ବାରିପଦାରେ। ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଚୈତ୍ର ପର୍ବର ଶେଷ ଦିନ, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ଆଜି ସବୁ କ'ଣ କ'ଣ ନାଚ ରହିଛି। ଆଉ ମୁଁ ଟିକେ ଖାଲି ଲେଟ୍ରେ ଆସିଲି, ତେଣୁକରି ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଲାଇନ୍ ନାହିଁ। ତ ଆଜି ଆକ୍ଚୁଆଲି ଅପେକ୍ଷାକୃତ ଟିକେ କମ୍ ଭିଡ଼ ଅଛି, ହେଲା। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ଫାଙ୍କା। ତାର କାରଣଟା ହେଉଛି ଆଜି ସନ୍ଧ୍ୟାବେଳେ ଆକ୍ଚୁଆଲି ବର୍ଷା ହେଇଥିଲା ଟିକେ ଟିକେ, ହେଲା କି, ତେଣୁକରି ଲୋକ ଏତେ ଆସିନାହାନ୍ତି, ଫାଙ୍କା ଫାଙ୍କା ଅଛି, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ପ୍ରୋଗ୍ରାମ ଦେଖିଦେବା। ସେଇ ବର୍ଷା ଡରରେ ଆକ୍ଚୁଆଲି ଲୋକ ଆସିନାହାନ୍ତି। ତାଙ୍କର ସେଇ ପ୍ରଥମ ଦିନର ଯୋଉ ଡରଟା ଗୋଟେ ପଶିଯାଇଛି, 12 ତାରିଖ ଦିନର ବାତ୍ୟାଟା, ସେଥିପାଇଁ ଲୋକମାନେ ଆଉ ଆସିବା ପାଇଁ ଖୋଜୁନାହାନ୍ତି ବର୍ଷା ଆରମ୍ଭ ହେଲେ ମାନେ। ଥରେ ଦେଖିପାରୁଥିବେ, ପୁରା ଚେୟାର ଫାଙ୍କା ଅଛି, ହେଲା କି।
ତାଳି ସହିତ ମହାରାଷ୍ଟ୍ର ଥିବା ଏଇ କଳାକାରମାନେ ଯେଉଁମାନେ ପରିବେଷଣ କରିବେ ଆପଣ।
ହେଇଯାଇଥିଲେ ସମର ବୀର, ଠିକ ସେମିତି ସମର କଳା ପୌରାଣିକ ଆଖ୍ୟାନ ଭଳି ଆଜି ଆପଣମାନଙ୍କୁ ପ୍ରଦର୍ଶିତ କରୁଛୁ ସୁନ୍ଦର କଳା ନୈପୁଣ୍ୟ, ଯାହା ଆପଣମାନଙ୍କର ଉପସ୍ଥିତିରେ ସୁନ୍ଦର ଖେଳ ଆପଣ ଦେଖୁଛନ୍ତି।
ତ ଏଠି ଦେଖିପାରୁଥିବେ, ୟା ପରେ ଲେଜର ଶୋ ହବ, ହେଲା କି, ଯେଟା କି ଫାର୍ଷ୍ଟ ଟାଇମ୍ ପାଇଁ ହବ ଆମ ବାରିପଦାରେ।
ଆସ ଆମର ଏଇ କଳାକାରମାନଙ୍କୁ ମଞ୍ଚ ଉପରେ ପରିବେଷଣ ପାଇଁ ସ୍ୱାଗତ କରିବା।
ତ ଏଇଟା ଆସାମର ବିହୁ ନାଚଟା ହଉଛି, ହେଲା କି, ଯେଟା କି ମୁଁ ପରଦିନ ଦେଖିଛି, ସେଥିପାଇଁ ମୋତେ ବୋରିଂ ଲାଗୁଛି ଆଉ ମୋତେ ଦେଖିବା ପାଇଁ ଇଚ୍ଛା ହଉନି। ଆଉ ଋତୁରାଜ ମହାନ୍ତି ବି ଆଜି ଆସୁଛନ୍ତି, ହେଲା କି। ସେ କେତେବେଳେ ଆସୁଛନ୍ତି ସେଇଟା ହଉଛି ଦେଖିବାର କଥା, କାରଣ ପ୍ରୋଗ୍ରାମରେ ଲେଖା ହେଇଛି ସେ 2ଟା ବେଳେ ଆସିବେ। ତ ଯଦି ଜଲ୍ଦି ଆସନ୍ତି ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ନିହାତି, ହେଲା କି। ଆଉ ଯଦି ଲେଟ୍ରେ ଆସନ୍ତି ତାହେଲେ ମୁଁ ଦେଖେଇ ପାରିବିନି, କାରଣ ମୁଁ ଟିକେ ଜଲ୍ଦି ପଳେଇବି ବୋଲି ଭାବୁଛି।
ତ ବାରିପଦା ମୁଁ ଆସିଯାଇଛି, ତା ମାନେ ବର୍ତ୍ତମାନ ସମୟ ଆସିଛି କିଛି ଫ୍ୟାସନ ଦେଖିବା।
ଫ୍ୟାସନ୍ ଶୋ ହବ ପରା। First time. ଶୋରେ ଫ୍ୟାସନ୍ ଶୋ।
ଆମେ ଓଡ଼ିଆ।
ଆପଣମାନଙ୍କୁ ଦେଖେଇବେ ସେମାନଙ୍କର ଯୁଦ୍ଧଶାଳୀ।
ମଣିପୁର ଥାଙ୍ଗଟା ନାଚ ହବ, ହେଲା।
ତ ଆଜି ଆକ୍ଚୁଆଲି ମୟୂରଭଞ୍ଜର ଛଉ ନାହିଁ, ହେଲା କି? 14 ତାରିଖ ପର୍ଯ୍ୟନ୍ତ ଏଇ ମୟୂରଭଞ୍ଜର ଛଉ ଥିଲା। ଆଉ ଆଜି ଏସବୁ ମଣିପୁର, ମହାରାଷ୍ଟ୍ରର ଡ୍ୟାନ୍ସ ଗୁଡ଼ାକ ସବୁ ଆସୁଛି। ଆଉ ଡ୍ୟାନ୍ସ ତ ସବୁ ସରିଗଲା। ବର୍ତ୍ତମାନ ଋତୁରାଜ ମହାନ୍ତି ଆସିବେ, ଯେମିତିକି ମୁଁ ୟା ପୂର୍ବରୁ ଆପଣମାନଙ୍କୁ କହିଲି। ବସି ବସି ବିରକ୍ତ ଲାଗିଲା, ମୁଁ କହିଲି ଚାଲ ଟିକେ ବୁଲି ବୁଲି ଆସିବା। ତେଣୁ ଗୋଟେ ରାଉଣ୍ଡ ମାରିଦେଉଛି ଛଉ ପଡ଼ିଆର। ଆରମ୍ଭ ହେଇନି, ସେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରେଡ଼ି କରୁଛନ୍ତି, ହେଲା କି? ତ ଲୋକମାନେ ବର୍ତ୍ତମାନ ଜଗି ଜଗିକି ଇରିଟେଟ୍ ହେଲେ, ହେଲା କି? ବିରକ୍ତ ହେଇକି କିଛି ଲୋକ ପଳେଇଲେ ବି। ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା, ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ବନ୍ଦ କରିଦେଲେ। ତାଙ୍କର ମ୍ୟୁଜିକ୍ ଫ୍ୟୁଜିକ୍ ରେଡ଼ି କରତେ କରତେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲା। ବର୍ତ୍ତମାନ ଟାଇମ୍ 11:30 ପାଖାପାଖି ହେଇଯିବ, ଏପର୍ଯ୍ୟନ୍ତ ଆସିନି ଋତୁରାଜ ମହାନ୍ତି। ବହୁତ ଲୋକ ପଳେଇଲେ। ଜଣେ କହିଲେ ଏକା ରେଡ଼ି କରିକି ରଖିବା ଦରକାର, ହେଲା କି? ଏତେ ସମୟ କିଏ ଜଣେ ଜଗବ କି? ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କିଏ ଜଣେ ଜଗବ କି ପ୍ରୋଗ୍ରାମ୍ ଦେଖିବା ପାଇଁ? 11:30 ହେଲାଣି ଆସିକି।
Don't forget and let's celebrate this wonderful show again. Let's welcome the one and only Mr. Ruturaj Mohanty on stage. Come on, Baripada, ଟିକେ ଜୋର ତାଳି ଆସିବ।
लेकिन आप लोग इतना धैर्य से, इतना शांति से मेरे लिए इंतजार किए, उसके लिए तहे दिल से शुक्रिया अदा करता हूँ। और आगे बढ़ने से पहले ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଗୀତ ମୁଁ ଗାଇ ଶୁଣାଇବି। ତାଙ୍କ ବିନା ସଂସାରରେ ସବୁ ଅସାର। ତେଣୁକରି ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ। ଆଉ ପ୍ରତିବର୍ଷ ଭଳି ଏଇ ଯେଉଁ ଚୈତ୍ର ମେଳା ଆପଣମାନେ ଏଠି କରିଛନ୍ତି, ପଲ୍ଲୀଶ୍ରୀ ମେଳା, ସୋ ଚୈତ୍ର ପର୍ବ, ସରି। ସୋ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା, ବଟ୍ it's okay. ଆଉ ମୁଁ ଏବେ ମହାପ୍ରଭୁ ଜଗନ୍ନାଥଙ୍କର ଦୁଇ ପଦ ଗାଇ ଶୁଣୁଛି, ଆଶା କରେ ଆପଣଙ୍କୁ ଭଲ ଲାଗେ। ତ ଗୋଟେ ଥର ମୋ ସାଙ୍ଗରେ କୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଏବଂ ଗୋଟେ ସୁନ୍ଦର ଉପହାର ଆମରି ମାଟିର କଳାକୁ ପ୍ରଦର୍ଶିତ କରିବା ପାଇଁ ଏଇ ମଞ୍ଚରେ ଚୈତ୍ର ପର୍ବର ଉଲ୍ଲାସରେ ଆମେ ପୁଣି ଥରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଏବଂ ନିବେଦନ କରିବା ପାଇଁ ଚାହିଁବି, ଆମ ଗହଳିରେ ଉପସ୍ଥିତ ଅଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟ ମୟୂରଭଞ୍ଜ ଶ୍ରୀ ହେମକାନ୍ତ ସାଇ ସାର୍, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। ଆଜ୍ଞା, ଟିକେ ତାଳି ଆସିବ। ଆପଣମାନେ ଯେମିତି ପାଖରୁ ଅନୁଭବ କରୁଛନ୍ତି, ସେମିତି ଯେଉଁ ସ୍ୱର ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଇଛି ଆଜ୍ଞା, ଆଜିର ସନ୍ଧ୍ୟା ତ ଆହୁରି ସୁନ୍ଦର ହବ। I request everyone to please being louder, make a huge noise. ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଆଗକୁ ଆଜ୍ଞା ଆହୁରି ଜାରି ରହିବ କିନ୍ତୁ।
ତ ବାରିପଦାର ଚଳିତ ବର୍ଷ ଚୈତ୍ର ପର୍ବ ସରିଗଲା, ହେଲା କି? ମୁଁ ଆପଣମାନଙ୍କୁ ପୁରା ଦେଖିବା ପାଇଁ ଚେଷ୍ଟା କଲି। ଆଉ ଆଜି ତ ଋତୁରାଜ ମହାନ୍ତିଙ୍କର ପରଫର୍ମାନ୍ସ ବି ଟିକେ ଦେଖେଇଦେଲି, ହେଲା କି? ତ ଏ ବର୍ଷର ଚୈତ୍ର ପର୍ବ ଏଇଠି ସରିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ରହୁଛି, ନମସ୍କାର।